ଅନୁରୋଧ କରୁଛି ମେୟର ସାର୍ଙ୍କୁ, ସେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବେ। ମେୟର ସାର୍।
ଓକେ। ଏଇଟା ଆଜି ରେମେଣ୍ଡା ଉଚ୍ଚ ବିଦ୍ୟାଳୟର ଆନୁଆଲ୍ ଫଙ୍କସନ୍ ହଉଛେ ଆଉ ଆମର୍ ବିଓ ଅଫିସର ସଦାନନ୍ଦ ବାବୁ ଆସି ଉପସ୍ଥିତ ହେଇଗଲେଣି। ଆଉ ଆସନ୍ତୁ, ଭିତରକୁ ଯିବା, କ'ଣ କ'ଣ ପ୍ରୋଗ୍ରାମ ହେଉଛି ଦେଖିବା।
ଆମର ଅତିଥିଗଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇକରି ଆଣୁଛନ୍ତି ମଞ୍ଚ ଆଡ଼କୁ। କେଡ଼େ ଆନନ୍ଦ ମନରେ ଛୁଆମାନେ ମଧ୍ୟ ତାଙ୍କ ସାଙ୍ଗରେ ଚନ୍ଦନ ଫୁଲ ଏବଂ ତାଙ୍କୁ ଫୁଲମାଳ ଦେଇକରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇକରି ଆମର ଏଇ ମଞ୍ଚ ଆଡ଼କୁ ସମସ୍ତେ ଆଣୁଛନ୍ତି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇକରି କେତେ ସୁନ୍ଦର ବାଦ୍ୟ ପରିବେଷଣ କରୁଛନ୍ତି ଆମର ଅନୁଷ୍ଠାନର ସେଇ ଛାତ୍ରଛାତ୍ରୀମାନେ। ଅତି ସୁନ୍ଦର ବାଦ୍ୟ ପରିବେଷଣ କରିକିରି ଅତିଥିଗଣକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇକିରି ମଞ୍ଚ ଆଡ଼କୁ ପାଛୋଟିକିରି ଆଣୁଛନ୍ତି। ଯେଉଁ ଅତିଥିଗଣଙ୍କୁ ଅପେକ୍ଷା କରିଥିଲେ କେତେ ସମୟରୁ, ଆମ ଏ ଅଞ୍ଚଳର ଯେତିକି ଅଛନ୍ତି ସମସ୍ତ ଦର୍ଶକ ବୃନ୍ଦ, ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନେ ସମସ୍ତେ। माँ बाप के साथ बुरा सुलूक ना करें एवं उनके साथ हर वक्त हर दम ଉପଯୁକ୍ତ ସମ୍ମାନ ପ୍ରଦାନ କରନ୍ତି, ସେଇମାନଙ୍କୁ ହିଁ ପ୍ରକୃତରେ ସଫଳତା ମିଳିଥାଏ। ଆଉ ସେମାନଙ୍କର ଆଶୀର୍ବାଦ ପ୍ରକୃତରେ ଜଣେ ଯିଏକି ସଂସାରରେ ସୁପ୍ରସିଦ୍ଧ କିମ୍ବା ଯାହାର ଜୀବନ ନିଶ୍ଚିନ୍ତ ଭାବରେ ଆଲୋକମୟ ହୋଇଥାଏ କି ଯିଏ ପ୍ରକୃତରେ ସଫଳତାର ସିଢ଼ିକୁ ଯାଇଥାଏ, ସିଏ ମା ବାପାର ଆଶୀର୍ବାଦ ବିନୁ କେବେ ହେଲେ ସଫଳ ହୋଇପାରେ ନାହିଁ। ଏଣୁକରି ଆଜିର ଏଇ ଆମର ଯେଉଁ 2023-24ର ଯେଉଁ ଆମର ଅଛି ବାର୍ଷିକ ଉତ୍ସବ ଅବସରରେ ଏଇ ତିନୋଟି କଥା ଯେଉଁ ଛୁଆମାନଙ୍କୁ ମୁଁ କହିଲି, ସେଇ କଥାକୁ ମନେ କରିବ ଯେ ପିତାମାତା ଯେଉଁମାନେ କି ଚଳନ୍ତି ପ୍ରତିମା ରୂପରେ ଆମ ଘରେ ସବୁଦିନ ବିରାଜିତ ଅଛନ୍ତି ଏବଂ ଶିକ୍ଷାନୁଷ୍ଠାନରେ ଗୁରୁ ଯାହାଙ୍କୁ ଆମେ ପ୍ରତିଦିନ ଦର୍ଶନ କରୁଛେ, ସେଇମାନଙ୍କର ପ୍ରକୃତରେ ସମ୍ମାନ ନିହାତି ହେବା ଜରୁରୀ। ଆଉ ଏଇମାନଙ୍କର ସମ୍ମାନ ଯିଏ କରିବା ଶିଖିଛି, ସେ ନିଶ୍ଚିନ୍ତ ଭାବରେ ସଫଳତା ସିଢ଼ି ଉପରେ ସିଢ଼ି ଚଢ଼ି ଚାଲିବ ଏବଂ ତାକୁ ଅପୂର୍ବ ସଫଳତା ମିଳିବ। ଆଉ ସେ ବ୍ରହ୍ମାଣ୍ଡର ଯେତିକି ଅଛନ୍ତି 33 କୋଟି ଦେବାଦେବୀ, ସମସ୍ତେ ତା ଉପରେ ଆଶୀର୍ବାଦ ର କବଚ ଅଜାଡ଼ି ଦେବେ। ଏବଂ ଆପଣମାନେ ଜାଣିଛନ୍ତି, ସଂସାରରେ ସବୁଠାରୁ ବଡ଼ ରକ୍ଷା କବଚ ହେଉଛି ମାର ଆଶୀର୍ବାଦ। ମାର ଆଶୀର୍ବାଦଠୁ ବଡ଼ ରକ୍ଷା କବଚ ଜଗତରେ କିଛି ବି ନାହିଁ। ଏଣୁକରି ଆପଣମାନେ ଜାଣିଛନ୍ତି, ଗୋଟିଏ ଆମର ସାୟରୀ ଅଛି, "माँ की दुआएं, माँ की दुआएं कभी खाली नहीं जाती, माँ की दुआएं कभी खाली नहीं जाती, ये बात तो भगवान से भी टाली नहीं जाती। माँ की दुआएं कभी खाली नहीं जाती, ये बात तो भगवान से भी टाली नहीं जाती। ओ माँ जो।